ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯେଉଁମାନେ ଏଲିନା ସାମନ୍ତରାୟଙ୍କ ଫ୍ୟାନ୍, ତାଙ୍କ ପାଇଁ ଆସିଯାଇଛି ସବୁଠୁ ବଡ଼ ଖୁସି ଖବର। ରଥଯାତ୍ରାରେ ରିଲିଜ୍ ହେବାକୁ ଯାଉଛି ଏକ ବେଙ୍ଗଲୀ ମୁଭି ଏଲିନାଙ୍କର। ଆପଣ ଜାଣିଥିବେ ସମସ୍ତେ, ବଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରିଥିବା ଏଲିନା ସାମନ୍ତରାୟ ଏବେ ଏଣ୍ଟ୍ରି କରିଛନ୍ତି ବେଙ୍ଗଲୀ ମୁଭି। ଅଲିଉଡ଼ର ସମସ୍ତ ହିରୋଙ୍କ ସହିତ ମୁଭି କରିବା ପରେ, ଯେମିତିକି ଅନୁଭବ ମହାନ୍ତି, ଅରିନ୍ଦମ, ବାବୁସାନ, ସବ୍ୟସାଚୀ, ଏମାନଙ୍କ ସହିତ ମୁଭି କରିବା ପରେ ଏବେ ପୁଣି ଏଣ୍ଟ୍ରି କରିଛନ୍ତି ବେଙ୍ଗଲୀ ମୁଭିରେ, ଯାହାର ନାଁ ରହିଛି ଭୋକଟା। ନିଶ୍ଚିନ୍ତ ଭାବେ ଏହା ଏକ କପିରାଇଟ୍ର ମୁଭି ବୋଲି ଜଣାପଡ଼ିଛି। ଓଲିଉଡ଼ର ହିଟ୍ ମୁଭି ଟୋକାଟା ଫସିଗଲା, ସାର୍ଥକ ବ୍ୟାନରର ରିଲିଜ୍ ମୁଭି ଟୋକାଟା ଫସିଗଲାର ରିମେକ୍ ହେଉଛି ବେଙ୍ଗଲୀରେ, ଯେଉଁଥିରେ ସେ ହିରୋଇନ୍ ଅଛନ୍ତି ଏଲିନା ସାମନ୍ତରାୟ। ସେ ଟୋକାଟା ଫସିଗଲାରେ ବି ଚମତ୍କାର ଅଭିନୟ କରିଥିଲେ। ଦେଖିବା ଏଥର ରଥଯାତ୍ରାରେ କିଭଳି କମାଲ କରୁଛି ତାଙ୍କର ଫିଲ୍ମ ଭୋକଟା। ଏହି ଫିଲ୍ମର ଡାଇରେକ୍ଟର ଅଛନ୍ତି ରମେଶ ରାଉତ, ଯିଏକି ପୂର୍ବ ଫିଲ୍ମ ଟୋକାଟା ଫସିଗଲାର ବି ଡାଇରେକ୍ଟର ଥିଲେ। ଏକ ଚମତ୍କାର ଡାଇରେକ୍ଟର ଭାବେ ପରିଚିତ ରମେଶ ରାଉତ ଏଥର ବେଙ୍ଗଲୀ ଫିଲ୍ମରେ କମାଲ ନିଶ୍ଚିନ୍ତ ଭାବେ ଦେଖେ। SK Movies present film ଭୋକଟା release ହେବାକୁ ଯାଉଛି ରଥଯାତ୍ରାରେ। ଦେଖିବା କିଭଳି ଭାବେ ଫିଲ୍ମଟି କମାଲ କରୁଛି।